ଅଫେରା ରାଇଜରେ ରାଇମୋହନ। ଓଲିଉଡ ଜଗତରେ ଶୋକର ଛାୟା। ଓଡ଼ିଶାର ଘରେ ଘରେ ପରିଚିତ ଭେଟେରାନ୍ ଅଭିନେତା ରାଇମୋହନ ପରିଡ଼ାଙ୍କ ଦେହାନ୍ତ। ପାରିବାରିକ କଳହରୁ ଭୁବନେଶ୍ୱରସ୍ଥିତ ପ୍ରାଚୀ ବିହାରର ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ଓଡ଼ିଆ ଧାରାବାହିକ ହେଉ ଅବା ସିନେମା ଜଗତ ତ ଆଉ କେବେ ଯାତ୍ରା ଆଦିରେ ଅଭିନୟ କରି ସେ ବେଶ୍ ପରିଚିତ ହୋଇପାରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରାଇମୋହନ ପରିଡ଼ା 1984 ମସିହାରେ ପାଦ ଥାପିଥିଲେ। ସେ ଆଜି ପର୍ଯ୍ୟନ୍ତ 70ରୁ 80ଟି ଓଡ଼ିଆ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। 2002 ମସିହାରେ ସେ ଓଡ଼ିଆ ସିନେମା ଜଗତରୁ ଦୂରେଇ ଯାତ୍ରାରେ ଅଭିନୟ ଆରମ୍ଭ କରିଥିଲେ। ଯାତ୍ରା ସହିତ କେତେକ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ରାଇମୋହନ। 1963 ମସିହାରେ କେନ୍ଦୁଝରର ଉଦୟପୁର ଗ୍ରାମରେ ସେ ଜନ୍ମ ଗ୍ରହଣ କରିଥିଲେ। ଚାରି ଝିଅରେ ଏକମାତ୍ର ପୁଅ ଥିଲେ ରାଇମୋହନ ପରିଡ଼ା। ସେଥିପାଇଁ ପରିବାରରେ ବହୁତ ଗେହ୍ଲା ଥିଲେ ସିଏ। ତାଙ୍କର ଅଭିନୀତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ପକ୍କା କମ୍ବଳ ପୋତ ଛତା। ଏଥିରେ ସେ ମଧ୍ୟ ଖଳନାୟକ ଭୂମିକାରେ ନଜର ଆସିଥିଲେ।